ବେସା ମାଞ୍ଜାଇ ଇଆଡ଼େ ଅନେକ ବିଷୟ ବାଇବଲ ତାନି କହୁଥିବା। ସେମିତି ପ୍ରକାର ଲୋକମାନଙ୍କ ପଥରେ ଚାଲ ନାହିଁ। ସେମାନେ କୁକ୍ରିୟା କାର୍ଯ୍ୟ କରିବା ପାଇଁ ଶୀଘ୍ର ସେମାନେ ଯିବାକୁ ଇଚ୍ଛା କରନ୍ତି, କିନ୍ତୁ ଆପଣମାନେ ଚାଲନ୍ତୁ ନାହିଁ। ଏମିତି ପଥରେ ଆପଣମାନେ ଚାଲନ୍ତୁ ନାହିଁ। ଯଦି ଚାଲିବେ, ବିପଦ ଅଛି। 2 ନମ୍ବର, ଲୋଭ କରିବା ପଥ। ଲୋଭ କରିବା ପଥରେ ମଧ୍ୟ ଆପଣମାନେ ଚାଲନ୍ତୁ ନାହିଁ। ଯଦି ଚାଲିବେ, ସେଇ ପଥ ମଧ୍ୟ କଣ ହବ? ବିନଷ୍ଟ ହେବ। ଆମମାନେ ପଢିବା, ଲେଖା ହେଇଛି ଯିହୋଶୂୟ 7 ଅଧ୍ୟାୟ 21 ପଦରେ ଲେଖା ହେଇଛି ଯେ କଣ ହେଲା ନା, ଆଖନ ଭଳିଆ ବ୍ୟକ୍ତି ଜଣେ କଣ ହେଲେ ନା, ସେ ଲୋଭ କଲେ। ଯିରୀହୋ ପ୍ରାଚୀର ନଗର ତିନି ଭୂମିସାତ ଗିବାସେରୁ ପେନୁ ଆଦେଶ ଗିତେଜୁ, ଏ ବାତାନି ଯେତିକି ଲୋକମାନେରୁ ଗୁଲେ ଲୋକରି ମୁହିଗିଦୁ। ଏକା ଯାହା ଏ ବାତାନି ମାନେ ସୁନା, ରୂପା, ପିତ୍ତଳ ଗୁଲେ ଦପସନା ଇରୁ ପେନୁ ଜୁତା ଗିତେ। ଏ ମାତେ ଗୁଲେ ତାୟା ଯେତେବେଳେ ଭୂମିସାତ ଗିତେରୁ, ଏ ପରେ ଆନାରା ମାନେ ଘଟଣା ନା, ଏ ବାତା ଏ ନିରା କିପି ମାନେ ଆଖନ ଭଳିଆ ବ୍ୟକ୍ତି ସାଜା ନାଗାଟି ସିଧାସଳଖ ରୂପା, ସୁନା, ଏ ବସ୍ତ୍ର ଏ ବାବିଲ ନାଜୁତରା ଗୁଲେ ଅଆନା ଧୀରେ ଲୋଭ ଲାଗିଆତେ ଆଞ୍ଜି ନିଜ ଇଟୋୟ ଅଆନାଗାଟି ମୂଷା ନାଗାଟି ସିଧାସଳଖ ଇଟାନା ପ୍ଲାକ୍ସା ମାନେ। ଶେଷ ପରିସ୍ଥିତି ତାନି ଏଆନି ଧରା ପଡ଼ିବା ପାଇଁ ମାନେ ଯେ ଏହାର ଅୟ ନଗର ତାନି ଜିତିଆ ବାମୁ ପିଷ୍ଟେ। କାହିଁକି ଲୋଭ ଏହାର ବାତାନି ମାନିବା। ସିଧାସଳଖ ପେନୁ ବେସ୍ତେଞ୍ଜୁ, మీరు ଇସ୍ରାଏଲ ଲୋକ ତାତେରୁ ଲୋଭ କିଆ ମାଞ୍ଜେରୁ। ଏହା ବସ୍ତୁ ତିନି ଅବ ପ୍ଲାକ୍ସା ଗିଟା ମାଞ୍ଜେରୁ, ଏହା ବାହାରେ ଗିଆନି ଟୁକୁନା ଜିତିଆ ବାମୁ। ଯିହୋଶୂୟ ତାନି ହୃଦୟ ତରଳି ପାଣିଆତେ ଇସିତା ଆମ୍ପକା ଗିତା ଏମ୍ବା ଏମ୍ବା ତରକା ଗିତେ ସିଧାସଳଖ ଆମେ ଖୋଲିକି ଖୋଲିକି ଗୁଲେ ଲୋକ ବାସ୍ତେଞ୍ଜୁ। ଏଆନି ବାତାନି, ଏଆନି ବାତାନି, ଏଆନି ବାତାନି ଗୁଲେ ତାହାନି ପରେ ଶେଷ ପରିଣତ ତାନି ଆଖନ ନିର୍ମିତ ମାନେ ଏଙ୍ଗା ସିଧାସଳଖ ଆମେ ବେଶ ମାନେ ଯୋ ଆବା ଆନୁ ଇଆ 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 ଜିନିଷ ତିନି କାସା ନାଇଁ ଟାନା। କଣ କଣ ଲେଖା ହେଇଛି ବୋଲେ 7 ଲେଖୁଛି କିଏ
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର,
ସୁନ୍ଦର ବାବିଲୀୟ ବସ୍ତ୍ର,
ଓ 200
200 ଶେକଲ ରୂପା,
ଓ 50 ଶେକଲ ପରିମିତ
50 ଶେକଲ ପରିମିତ ସୁନା ମୁଣ୍ଡା।
ସୁନା ମୁଣ୍ଡା ଦେଖି ଲୋଭ କରି ତାହା ନେଲି।
ଲୋଭ କରି ତାହା ନେଲି, ଆଉ ମୋ ତମ୍ବୁ ମଧ୍ୟରେ ସେ ସବୁ କଣ ଅଛି? ପୋତା ଯାଇଅଛି, ଆଉ ତହିଁ ଉପରେ ଏକ ବାବିଲୀୟ ବସ୍ତ୍ର ଘୋଡ଼ା ଯାଇଅଛି। ହାଲେଲୁୟା। ଇନା ମାନେ ନେନ୍ଦୁ ଇଆନୁ ଲୋଭ କିବା ଦ୍ୱାରା ସମାଜ ନାଜ ଗୁଲେ ଧୁନି ପାଇନା। ଯଦି ନିନାଜ ମଧ୍ୟ ରୋହାଜ ଯଦି ଭୁଲ କିନେଦୁ, ନାଜ ସହିତ ମଧ୍ୟ ଭୁଲ କିରା ପାନ। ମଣ୍ଡଳୀଟା ଯଦି ରୋହାଜ ଭୁଲ କିନେଦୁ, ମଣ୍ଡଳୀ ଉପରେ ଆଞ୍ଚ ପାନ ନା। ଦେଖନ୍ତୁ, ଇଆନ ଆଖନ ଭୁଲ କିବା ଦ୍ୱାରା ଇସ୍ରାଏଲ ଲୋକ ତାରି ଗୁଲେ ଲୋକ ପାଡ଼ି, କିନ୍ତୁ ଇ ବ୍ୟକ୍ତି ଭୁଲ ଗିତେ ଯେତେବେଳେ ପାନବାତେ ଯିହୋଶୂୟ ପାନି ପରେ ସିଧାସଳଖ ଏ ପରିବାର ତିନି ଆରବାତେ ଏକା ବ୍ରିସାଜ ମାନେ 7 ପର୍ବର 24 ପଦ, 25 ପଦ ତାନି ଏ ସମସ୍ତ ପରିବାର ତାନି ଯାହା ମାସ ମିଡାକା ବୋଦା ତାଡ଼ା କୁଡ଼ା ଗୁଲେ ଲୋକରି ଇସ୍ରାଏଲ ଲୋକରି ଆଦେଶ ଗିବାତେ ବାଟିକା ଦୀପା ନାଗା ଭିତରୁ ସାତ ପରିବାର ସାତ, ମିଡା ବୋଦା ସାତ, ଯାହା ପ୍ରାଙ୍ଗେ ସିଆ ମାସେରୁ କୋଡ଼ିଙ୍ଗା କୋରକା ଗଛନ ଯାହା ଗୁଲେ ସମସ୍ତ ବିଷୟ। ଏମିତି ପ୍ରକାର ଲୋଭରେ, ଲୋଭ ପଥରେ ଆପଣମାନେ ଚାଲନ୍ତୁ ନାହିଁ। ଇଆନ ଆଖନ ଡେଇଁକି ଲୋଭ ବାହାରି ତାନି ତାକା କୁନାସୁ। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 22 ପଦ ତାନି ଆନାର ଘଟଣା ଘଟେ ମାନେ ନା ରୋଜ ନାମାନ ଜଣେ ବ୍ୟକ୍ତି ଥିଲେ। ସେ କଣ ହେଲେ ନା କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଇଲିଶାର ଯାଜକଙ୍କ ନିକଟକୁ ଗଲେ। କଣ ପାଇଁ? ସୁସ୍ଥ।
ନାମାନ ଇଲିଶାଙ୍କୁ ଅନେକ ସୁନା ରୂପା ବିଭିନ୍ନ ପ୍ରକାର ଦେବା ପାଇଁ ସେ ମନସ୍ଥ କଲେ, କିନ୍ତୁ ଇଲୀଶାୟ ପ୍ରଭୁଙ୍କର ଦାସ ତାହା ନାସ୍ତି କଲେ। Ita minyala ମଧ୍ୟ ବେସ୍ତେନୁ, ସୁନା ରୂପା ଇଟା ଆନୁ କେବେ ବେଲେ ଇଟେନି। ଆନୁ ପେନୁ ପ୍ରମାଣେ ଆନି ଆନିଆ କେବେ ବେଲେ ଗ୍ରହଣ କିଏନି। ଇନୁ କୁଶଳ ଡାଇନେ ଗାଡ଼େ ସାଲୁ। ଯେତେବେଳେ ସାସେଞ୍ଜୁ ସାନି ସମୟ ତାନି ଇଲୀଶାୟ ତାର ଦାସ ମାନେ ଯୋ ଗିହେଜି ଇଆନ ଇନା ମାନେ ବ୍ୟକ୍ତିର ଆଞ୍ଜୁ ଲୋଭ ଗିତି, ଲୋଭ ଗିତି ପରେ ଇସି କି ନାଇଁ ଆବା ଇଆନ ମାଇ ପ୍ରଭୁ ଇଲୀଶାୟ ଇଟା ତେଞ୍ଜୁ ଜବରଦସ୍ତି ସିକିନା ତାର ଆନୁ ଯାହା ବି ଆବା କାଲି ସାଜା ନାଙ୍ଗା ଆନି ଅଧା ପାଏ ତାନି ଇଲୀଶାୟ ଲୋଭ କିଆନା। ଇନା ଗିତେ ବ୍ୟକ୍ତି ସିଧାସଳଖ ସାସେଞ୍ଜୁ ସାଜିମାସି ପାଏ ତାନି ସାଲମା ମେନେ ଏଆ ନାମାନ ରାହିଆ ରାହିଆ ତେଞ୍ଜୁ ଏଙ୍ଗା ବେଦିମାନେ ବିନା ତିକି ବାତ କିଆ ବା କୁଶଳ ବାତ କିନା ଆ କୁଶଳ ଇନା ନେଗି ମାତରା ନେଗି। Anate na ri loku tata byokti ba bada na Prabhu besteru de na gesta ya simki manda tenju eya siya kan na pandang. ଦେଖନ୍ତୁ, ଯେତେବେଳେ ଆଜ୍ଞା ଗୁଲେତା ବେସମାନେ ଠିକ ମାନେ ଏହା ସମ୍ପତ୍ତି ନା ନେଇକି ସିଆ ଆମ ସିମକି ମାନ୍ତେ ଆନୁ ମଧ୍ୟ ସିଆ। ଏହା ଗୋଟା ନାଗାଟେ ଗୁଲେତା ସମ୍ପତ୍ତି ଯାହା ସିବା ସୁନା ରୂପା ଯାହା ବି ଏହା ସିତେ ଗିହେଜି। ସିନି ପରେ ଆମେ ଗିହେଜି ଆହା ନାଗାଟି ବ୍ରେକା ବ୍ରେକା ଦ୍ୱାରା ଏନା ପୁନେଲେ ସିଧାସଳଖ ଇଲୀଶାୟ ପ୍ରଭୁଙ୍କର ଦାସ ତାହା ଜାଣିଲେ। ଆଉ ସିଧାସଳଖ ନାମାନ ବାଖନ ଏସ୍ତି କୁଷ୍ଠ ରୋଗ ମାସେ ନାମାନ ପୁରା ବାଳକ ସଦୃଶ ପାଣ୍ଡାଦାନ ସୁସ୍ଥ ଆଜା ମାସେ ଏ ସମସ୍ତ ଗୁଲେ କୁଷ୍ଠ ରୋଗ ଇ ଗିହେଜି ବାଖନି। ଦୁଃଖର କାରଣ କାହିଁକି ଇଆ ଏମିତି ପ୍ରକାର ଲୋଭ ରୋମାଞ୍ଜୁ କୁଆମାସା ମଧ୍ୟ ଇଆଦି ଲୋଭ ଲାଗିଆତେ ସିଧାସଳଖ ସାଧା ନାଗାଟିଆ ଯା କାତି ବାଗା ଇନାର ବାତେ ଗୋଟି କଷ୍ଟ ଏସି ବାଗା ଇହିତି ଲୋକ ତାରୁ ପାହେରି ତାନି ମଧ୍ୟ ଇରୁ ତାକା। ହାଲେଲୁୟା। ସେମାନଙ୍କ ପଥରେ ଆପଣମାନେ ଚାଲନ୍ତୁ ନାହିଁ। ସେହିପରି ପଥ ଆମେ ଦେଖିବା। ପ୍ରଥମ ରାଜାବଳୀ 21 ଅଧ୍ୟାୟ 14 ପଦ ଆମମାନେ ଦେଖିବା। ସେଇଟା କଣ ହେଇଛି ଘଟଣା? ଆହାବ ରାଜାଙ୍କ ବିଷୟରେ ଲେଖାଯାଇଛି। ଆହାବ ରାଜାଙ୍କ ବିଷୟରେ ଲେଖାଯାଇଛି। ଆହାବ ରାଜା ଜଣେ କଣ କହୁଛନ୍ତି ନା ଜଣଙ୍କର କ୍ଷେତ୍ରକୁ ଲୋଭ କରୁଛନ୍ତି। ତାଙ୍କର ନିଜର ସ୍ତ୍ରୀ ଇସେବଲ ରାଣୀ ମଧ୍ୟ ଅଛି। ସେ ଦି ଜଣ ଯାକ ମଧ୍ୟ ଲୋଭ କଲେ। ଲୋଭ କରିକି କଣ କଲେ ନା ଜଣକୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ। ସେହି ପ୍ରକାର ପଥରେ ମଧ୍ୟ ଆପଣମାନେ ଚାଲନ୍ତୁ ନାହିଁ। ରୋଜନା କେଟା ମେଟା ବା ବିଭିନ୍ନ ପ୍ରକାର ଜିନିଷ କିଣି ଲୋଭ ଜ୍ଞାନ ଗାଟି ଏହା ମାନେ ଷଡ଼ଯନ୍ତ୍ର ଜ୍ଞାନ ଗାଟି ଇସି ପ୍ରକାର ଢିକା ଦିନେ ତାର କୌଶଳ ମଧ୍ୟ ତିଆରି ପାଇବ। ଇସେବଲ ରାଣୀ ତାର କୌଶଳ ତିଆରି କଲେ, ଇସି ପ୍ରକାର ଢିକା ଦିନେ ଠିକ ସମୟ ଉପସ୍ଥିତ ବାକି ନେଇକି କୌଶଳ ପ୍ରସ୍ତୁତ କିତେ ଏହାତି ନାବୋତ ଏହାତି ଏକ ଏଟା ତାନେ ଢିକା ଦିନେ। ଢିକିନି ପରେ ଇସେବଲ ରାଣୀ ତାର ଜାମା ଯେତେବେଳେ ଆହାବ ରାଜା ସାଲମ ନାବୋତ ସାଜା ମାନେ ଯୋଉ ଏହା କେତା ତିନି ଅଧିକାର ଜ୍ଞାନ ପାନ। ସିଧାସଳଖ ପେନୁ ଏସ୍ତେଜୁ ଏଲିୟ ବେସ୍ତାନ ପାଣିତେଞ୍ଜୁ ଏହାଦୁ ଇଙ୍ଗିତା କାବାଡ଼ି ଜ୍ଞାନ ଜିନେ ସିଧାସଳଖ ସାଧାରଣ ବେସ୍ତେଞ୍ଜୁ ଇ ମେସ୍ତା କାବାଡ଼ି ଗିତି ଗାମେ ଭୁଲର କାବାଡ଼ି ଗିତି ଏସି ବାଗା ଇନ ମଧ୍ୟ ତାର ଦଣ୍ଡ ପାଇ। ଏ ଆହାବ ମଧ୍ୟ ଏ ଇସେବଲ ରାଣୀ ମଧ୍ୟ ପରବର୍ତ୍ତୀ ସମୟ ତାନି ଢିକାଦାନା ଗାଟି ପଟାଙ୍ଗା ନାକୁରକା ଏ ପାଙ୍ଗାତାନି କିସ୍ ପାଚା ଆନାକି ରମାଦି ଢିକା ସେଲୁ ଇନା କି ଷଡ଼ଯନ୍ତ୍ର ଗିତି। ଏମିତି ପ୍ରକାର ପାହେରି ତାନି ମଧ୍ୟ ତାକା ସେ।